ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ ଆସିଲା ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। 2023-2024ରେ ପିଏମ୍ କିଷାନ ଯୋଜନାରେ 16ତମ କିସ୍ତିରେ 2000 ଟଙ୍କା ବଣ୍ଟନ କରାଯାଇଥିବା କୃଷକମାନଙ୍କୁ ଏବେ ଆର୍ଥିକର ଫାଇଦା ମିଳିବା ପାଇଁ ଯାଉଛି। ତେବେ 8 କୋଟି କୃଷକଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ରେ ଏବେ ପ୍ରସ୍ତୁତ କରିସାରିଛନ୍ତି ମୋଦି ସରକାର। ପିଏମ୍ କିଷାନ ଯୋଜନାକୁ ନେଇ କେନ୍ଦ୍ର ସରକାର ଆରମ୍ଭ କରିଥିବା ପ୍ରାୟ 2 କୋଟିରୁ ଅଧିକ କୃଷକଙ୍କ ଆକାଉଣ୍ଟରେ ଏବେ ଖୋଲାଯାଇଛି। କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା କରାଯାଇଛି। 16ତମ କିସ୍ତିରେ ଏବେ ଯେଉଁ ଚାଷୀମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କର ଏବେ ଲାଭ ଉଠାଇବା ସମୟ ଆସିଯାଇଛି। 16ତମ କିସ୍ତିକୁ ନେଇ ପ୍ରାୟ 9 କୋଟିରୁ ଅଧିକ ପିଏମ୍ କିଷାନ ସମ୍ମାନ ଯୋଜନାରେ କିଷାନ କ୍ରେଡ଼ିଟ୍ କାର୍ଡ଼ରେ ଏବେ ଯୋଗାଇ ଦେଉଥିବା 8 କୋଟିରୁ ଅଧିକ କିଷାନ କ୍ରେଡ଼ିଟ୍ କାର୍ଡ଼ ପ୍ରସ୍ତୁତ କରିସାରିଛନ୍ତି। ଏହି କାର୍ଡ଼ ଦ୍ୱାରା ସମସ୍ତ ହିତକାରୀଙ୍କୁ 20 ଲକ୍ଷରୁ ଅଧିକ ଟଙ୍କାର ଏବେ ଲୋନ୍ ମଧ୍ୟ ଯୋଗାଇ ଦିଆଯିବ। ତେବେ କୃଷି ଅଧିକାରୀଙ୍କର ବଡ଼ ଘୋଷଣା, ଯେଉଁମାନେ 16ତମ କିସ୍ତିରେ 2000 ଟଙ୍କା ଲେଖା ପାଇନାହାନ୍ତି, ଖୁବ୍ ଶୀଘ୍ର ସେହି ଚାଷୀ ଭାଇମାନଙ୍କୁ 2000 ଟଙ୍କା ଲେଖା ମିଳିବ। ତେବେ ଜଣେ କୃଷକ ଚାହିଁଲେ ବିନା ଗ୍ୟାରେଣ୍ଟିରେ କେତେ ପର୍ଯ୍ୟନ୍ତ ଲୋନ୍ ଆଣିପାରିବେ? ଯଦି ଆପଣମାନେ ଲୋନ୍ ଆଣିବା ପାଇଁ ଚାହୁଁଛନ୍ତି, 1,60,000 ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ। ସେଥିପାଇଁ 7% ସୁଧ ହାରରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଉପଲବ୍ଧ ରହିଛି। ତେବେ ଯଦି ଠିକ୍ ସମୟରେ ସୁଝି ଦେଉଛନ୍ତି, ତେବେ ଆପଣମାନଙ୍କୁ 3% ସୁଧରେ ରିହାତି ମଧ୍ୟ ମିଳିବ। ତେବେ ଆଶା କରୁଛି ଆପଣମାନେ ପିଏମ୍ କିଷାନ ଯୋଜନାରେ ଅପେକ୍ଷା କରିଥିବା ଯେଉଁମାନଙ୍କର ନାମ ଅଛି ଲିଷ୍ଟରେ, ତ ସେମାନେ ଭେରିଫାଇ କରିଦେଇଥିବେ। ଯଦି ଆପଣମାନେ ଭେରିଫାଇ କରିଥିବେ, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଯେଉଁମାନେ କରିନାହାନ୍ତି, ଯଥାଶୀଘ୍ର କରିଦିଅନ୍ତୁ।